କୋଟି କୋଟି ଜନତାଙ୍କ ହୃଦୟରେ ସେ ରାଜ କରୁଥିଲେ ଏବଂ ନିଜ ସ୍ୱରର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିପାରିଥିଲେ। ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଏବଂ ପ୍ରତ୍ୟେକଟି ଲୋକ ଯେଉଁମାନେ ତାଙ୍କୁ ଭେଟୁଥିଲେ, ସେମାନେ ତାଙ୍କ ଗୁଣଗାନ କରୁଥିଲେ। ବିଶେଷ କରି 36ରୁ ଅଧିକ ଭାଷାରେ ଥିଲା ତାଙ୍କର ପାରଦର୍ଶିତା ଏବଂ 36ରୁ ଅଧିକ ଭାଷାରେ ସେ ନିଜର ସ୍ୱରର ଯାଦୁ ଦେଖାଇଛନ୍ତି। କୋକିଳ କଣ୍ଠୀ ହୋଇପାରିଛନ୍ତି ଏବଂ କୋକିଳ କଣ୍ଠୀ ସ୍ୱରର ସାମ୍ରାଜ୍ଞୀ ହୋଇପାରିଛନ୍ତି। ଭାରତର ବୁଲବୁଲ ଉପାଧିରେ ମଧ୍ୟ ସେ ଭୂଷିତ ହୋଇଛନ୍ତି। ଭାରତ ରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ, ବହୁତ ଗୁଡ଼ିଏ ପୁରସ୍କାର, ଦାଦା ସାହେବ ଫାଲକେ ପୁରସ୍କାର, ଏମିତି ବହୁତ ଗୁଡ଼ିଏ ସମ୍ମାନର ସେ ସମ୍ମାନିତ ହୋଇଛନ୍ତି। ସେ କୋକିଳ କଣ୍ଠୀ ବର୍ତ୍ତମାନ ଆମ ସହିତ ନାହାନ୍ତି। 1993ରେ ଲତା ଦିଦିଙ୍କୁ ମିଳିଥିଲା ଜୀବନବ୍ୟାପୀ ସାଧନା ପୁରସ୍କାର, 1997ରେ ମହାରାଷ୍ଟ୍ର ଭୂଷଣ ପୁରସ୍କାର, 1999ରେ ପଦ୍ମବିଭୂଷଣ ସମ୍ମାନ ଏବଂ 2001ରେ ଲତା ମଙ୍ଗେଶକରଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ସ୍ୱର ସାମ୍ରାଜ୍ଞୀ ବର୍ତ୍ତମାନ ନୀରବି ଯାଇଛନ୍ତି। 2009ରେ ଏକାଥରକରେ ତାଙ୍କୁ ତିନିଟି ଜାତୀୟ ପୁରସ୍କାର ମିଳିଥିଲା। 1958ରେ ପ୍ରଥମ ଫିଲ୍ମଫେୟାର ଆୱାର୍ଡ ମିଳିଥିଲା, 1969ରେ ପଦ୍ମଭୂଷଣ, 1969ରେ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଏବଂ 1989ରେ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ପୁରସ୍କାରର ସୁଅ ଛୁଟିଥିଲା ତାଙ୍କ ପାଖକୁ କୁହାଯାଇପାରିବ ଏବଂ ପ୍ରତ୍ୟେକଟି ବର୍ଗର ଲୋକ, ପ୍ରତ୍ୟେକଟି ପିଢ଼ିର ଲୋକ ତାଙ୍କର ଗୀତ ଶୁଣି ମନ୍ତ୍ରମୁଗ୍ଧ ହୋଇଯାଉଥିଲେ ଏବଂ ଚାଲିଯାଉଥିଲେ ଗୋଟେ ନୂଆ ରାଜ୍ୟକୁ, ଗୋଟେ ନୂଆ ଦୁନିଆକୁ, ଯେଉଁଠାରେ କି କେବଳ ସଙ୍ଗୀତର ହିଁ ରାଜ ଚାଲୁଥିଲା। 5 ବର୍ଷ ବୟସରୁ ଲତା ଆରମ୍ଭ କରିଥିଲେ ନିଜ ସଙ୍ଗୀତ ସାଧନା। ବାପାଙ୍କ ଯିବା ପରେ, ତାଙ୍କ ପିତାଙ୍କର ଦେହାନ୍ତ ପରେ ନିଜ ଭାଇ ଭଉଣୀମାନଙ୍କୁ ମଧ୍ୟ ସ୍ୱରର ସାମ୍ରାଜ୍ୟରେ ଜଣେ ଜଣେ ସ୍ରଷ୍ଟା କରି ଗଢ଼ି ତୋଳିବାରେ, ତାଙ୍କୁ ଦିଗ୍ଦର୍ଶନ ଦେବାରେ ଲତା ଦିଦିଙ୍କର ଗୋଟେ ଉଲ୍ଲେଖନୀୟ ଭୂମିକା ଥିଲା। କିଛି ବର୍ଷ ବିତିଗଲା ପରେ ଏହା ସ୍ପଷ୍ଟ ହୋଇଯାଇଥିଲା ଯେ ଭାରତୀୟ ସିନେମା ଜଗତରେ ଲତା ଦିଦିଙ୍କର ଆଉ କେହି ବିକଳ୍ପ ହିଁ ନାହାନ୍ତି। ଅନେକ ଦୁଃଖ କଷ୍ଟ ସହିଥିବା ଲତା ଜୀବନରେ କେବେ ହାର ମାନିନଥିଲେ। ନିଜର ଆଉ ନିଜ ପରିବାରର ଦାୟିତ୍ୱ ମଧ୍ୟ ମୁଣ୍ଡାଇଥିଲେ। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର କରୋନାରେ ଆକ୍ରାନ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ନିମୋନିଆ ଆଡ଼କୁ ଯେତେବେଳେ କରୋନା ଗତି କରିଥିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବ୍ରିଚ କାଣ୍ଡି ହସ୍ପିଟାଲରେ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଟିକେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାରୁ ତାଙ୍କୁ ଭେଣ୍ଟିଲେଟରରୁ ବାହାରକୁ ଅଣାଯାଇଥିଲା। ଚିକିତ୍ସା ଜାରି ରହିଥିଲା ଏବଂ ସମସ୍ତେ ତାଙ୍କର ଆରୋଗ୍ୟ ହେବା କାମନା ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ ସମସ୍ତଙ୍କୁ ନିରାଶ କରି ପୁଣି ଥରେ ତାଙ୍କୁ ଯେତେବେଳେ ଭେଣ୍ଟିଲେଟରରେ ଭର୍ତ୍ତି କରାଗଲା, ତାଙ୍କର ଅବସ୍ଥା ଅଧିକ ଖରାପ ଦର୍ଶାଗଲା ଡକ୍ଟରଙ୍କ ତରଫରୁ। ବର୍ତ୍ତମାନ ସେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି, ନୀରବି ଯାଇଛନ୍ତି ସ୍ୱର ସାମ୍ରାଜ୍ଞୀ। ଏବଂ 2001ରେ ଲତା ମଙ୍ଗେଶକରଙ୍କୁ ପୁରସ୍କାର ମିଳିଥିଲା। 2009ରେ ମଧ୍ୟ ତିନିଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସେ ସମ୍ମାନିତ ହୋଇଥିଲେ। ବସନ୍ତ ଜୋଗଲେକରଙ୍କ ନିର୍ଦ୍ଦେଶିତ ମରାଠୀ ସିନେମା କିତି ହସାଲରେ ପ୍ରଥମେ ଗୀତ ଗାଇଥିଲେ ଲତା ମଙ୍ଗେଶକର ଏବଂ 1942 ମସିହାର ଗୋଟିଏ ରାତି ଲତାଙ୍କ ଜୀବନର ଗତିପଥ ବଦଳାଇ ଦେଲା। ସେହି ରାତିରେ ହିଁ ଆରପାରିକୁ ଚାଲିଗଲେ ଲତାଙ୍କ ବାପା ପଣ୍ଡିତ ଦୀନାନାଥ ମଙ୍ଗେଶକର। ଆଉ ପୁରା ପରିବାରର ଦାୟିତ୍ୱ ଆସି ପଡ଼ିଯାଇଥିଲା ବଡ଼ ଝିଅ ଲତାଙ୍କ କୋମଳ କାନ୍ଧରେ। କିନ୍ତୁ ପରିସ୍ଥିତିକୁ ସମ୍ଭାଳିବା ପାଇଁ ତାଙ୍କୁ ବହୁତ କଷ୍ଟ, ବହୁତ ସଂଘର୍ଷ ଦେଇ ଗତି କରିବାକୁ ପଡ଼ିଥିଲା।
ଦାଦା ସାହେବ ଫାଲକେ ଆୱାର୍ଡ଼ ୱିନର ଏବଂ ସ୍ୱର ସାମ୍ରାଜ୍ଞୀ ଯାହାକୁ ସାରା ଦୁନିଆ ଚିହ୍ନିଥିଲେ, ଲତା ମଙ୍ଗେଶକର, ଲତା ତାଇଙ୍କର ଆଜି ଦେହାନ୍ତ ହେଇଛି। ତା ସହିତ ଭାରତବର୍ଷର ମସ୍ତ ବଡ଼ କ୍ଷତି ହେଇଛି। ଆମେ ଗତ ରାତିରେ ଭାରତୀୟ 19 ବର୍ଷରୁ କମ୍ କ୍ରିକେଟ ଦଳ ଯେତେବେଳେ ବିଶ୍ୱବିଜେତା ହେଲେ, ଯେତିକି ଆମେ ଖୁସି ଥିଲୁ, ତାର 10 ଗୁଣ ଦୁଃଖ, 100 ଗୁଣ ଦୁଃଖ ଆଜି ସକାଳୁ ଏଇ ଖବର ପାଇଲା ପରେ ଲାଗିଲା, ଯେମିତି ଆମେ ସର୍ବହରା ହେଇଗଲୁ। କାରଣ ଭାରତର ପରିଚୟ ଥିଲେ ଲତା ମଙ୍ଗେଶକରଜୀ। ତାଙ୍କୁ ସାରା ପୃଥିବୀରେ ଲୋକ ଭଲ ପାଉଥିଲେ। ସେ ସେମିତି ବସିକି ରହିଲେ ବି ଆମେମାନେ ଖୁସି ହେଉଥିଲୁ, ଯଦିଓ ସିଏ ଆଉ ଗୀତ ଗାଉନଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନ ତାଙ୍କର ଜୀବନ୍ତ ରହିବା ଆମ ପାଇଁ ବେଶ ଗର୍ବିତ ଥିଲା, ଗର୍ବର କଥା ଥିଲା। ଆଜି ଆମେ ନିଜକୁ ଅସହାୟ ମନେ କରୁଛୁ ଯେ ଭାରତବର୍ଷରୁ ଗୋଟେ ମସ୍ତ ବଡ଼ ଟ୍ୟାଲେଣ୍ଟ, ମସ୍ତ ବଡ଼ ଲୋକ ଚାଲିଗଲେ ଆମ ଗହଣରୁ। ଆମେ ଆଉ ଲତା ମଙ୍ଗେଶକରଙ୍କୁ ଆମ ଭାରତବର୍ଷରେ ଦେଖିବାକୁ ପାଇବାନି। ବହୁତ ବଡ଼ ଦୁଃଖର କଥା।